ପାଖରେ ସବୁ ମା ମାନେ ଆସି ଦିନ ରାତି ଏଠି ପଡ଼ିଛନ୍ତି। ରାତିରେ ବି ଅବହେଳିତ ହେଇକି ଆମେ ରାସ୍ତା କଡ଼ରେ ଶୋଇଛୁ। କୌଣସି ଛୁଆଙ୍କ ପାଖରେ ଆମେ ଏପର୍ଯ୍ୟନ୍ତ 4 ଦିନ ଛୁଆଙ୍କ ମୁହଁ ଦେଖିନୁ।
ସରକାର ତ କହୁଛନ୍ତି ମା ହଉଛନ୍ତି ଲକ୍ଷ୍ମୀ ବୋଲି।
କୋଉ ଲକ୍ଷ୍ମୀ? ଆମେ କିଛି ଲକ୍ଷ୍ମୀ ହେଲେ ଆମେ ଏ ଜାଗାରେ ପଡ଼ିଥାନ୍ତୁ? ଏତେ ହଙ୍ଗାମା ହେଇଛନ୍ତି, ଏପର୍ଯ୍ୟନ୍ତ କଣ ସରକାର ଶୁଣିପାରୁନାହାନ୍ତି? ଏପର୍ଯ୍ୟନ୍ତ ଯୋଉମାନେ ସବୁ କ୍ୟାମେରା କରିଛନ୍ତି ସେମାନେ ଅଛନ୍ତି। ଯେତେବେଳେ ଆମର ପଳେଇ ଆସୁଛି ଇଲେକ୍ସନ, ଯେତେବେଳେ ରାଲି ହଉଛି, ମା ମାନଙ୍କୁ ଡାକ, ଏସ୍ଏସ୍ରେ ମା ମାନେ ଆସ, ଆଗରେ ରାଲି କର, ସେଥିରେ ଭୋଟ ଆସିବ। ସେଥିପାଇଁ କେବଳ ଭୋଟ ନେବା ପାଇଁ ସେମାନେ ମା ମାନଙ୍କୁ ବାଛି ଦେଇଛନ୍ତି। କିନ୍ତୁ ଆମକୁ ଯଦି ସେମାନେ ସେତିକି ମା ମାନଙ୍କ ସମ୍ମାନ ପାଇଥାନ୍ତୁ, ଯଦି ଆମେ ଲକ୍ଷ୍ମୀ ଭାବରେ ସମ୍ମାନ ପାଇଥାନ୍ତୁ, ଆଜି ଆମେ ରାଜରାସ୍ତାରେ ଓହ୍ଲେଇକି ବସିନଥାନ୍ତୁ। ଗାଁକୁ ସମ୍ମାନ, ମାକୁ ସମ୍ମାନ, କିଛି ଆମକୁ ସମ୍ମାନ ଆମର ନା ସମ୍ମାନ ଅଛି ନା ଆମର ଟଙ୍କା ଦରମା ଅଛି, କିଛି ନାହିଁ। ଆମେ 3-4 ହଜାରରେ ଖଟୁଛୁ, ଖରା ତରା ଦିନମାନ ବୁଲୁଛୁ। ଯୋଉ ଟାଇମରେ ଲୋକମାନେ ଏସି ଲଗେଇକି ଶୋଇଥିବେ, ଫ୍ୟାନ୍ ତଳେ ଶୋଇଥିବେ, ସରକାର ମାନେ ଆମର ଯେତିକି ଆମର ଷ୍ଟାଫ୍ ସମସ୍ତେ ଶୋଇଥିବେ, ସେ ଜାଗାରେ ଆମେ କବାଟ ବାଡ଼େଇ ଯାଇ ବିଲ୍ ମାଗୁଛୁ, ବିଲ୍ ଦିଅନ୍ତୁ। ଥରକୁ 2 ଥର, 4 ଥର, 5 ଥର ଲୋକଙ୍କ ଘରକୁ ଯାଉଛୁ, ଆଉ ନା ଆମକୁ।